ଚଳିତ ବଜେଟ୍ ହେବ ସାଧାରଣ ଲୋକଙ୍କ ବଜେଟ୍। ପ୍ରାକ୍ ବଜେଟ୍ ବୈଠକରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବଜେଟ୍ ପୂର୍ବରୁ ଲୋକଙ୍କ ମତାମତ ନିଆଯାଉଛି। ଜାନୁଆରୀ 31 ସୁଦ୍ଧା ଇମେଲ ଓ ହ୍ୱାଟ୍ସଆପ୍ ଜରିଆରେ ପ୍ରସ୍ତାବ ରଖିବେ ସାଧାରଣ ଲୋକ। ସବୁ ବର୍ଗକୁ ଦୃଷ୍ଟିରେ ରଖି ବଜେଟ୍ ପ୍ରସ୍ତୁତ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବାରବାଟୀରେ ଆନ୍ତର୍ଜାତୀୟ ମ୍ୟାଚ୍ ପାଇଁ ଫେବୃଆରୀ 2ରୁ ଆରମ୍ଭ ହେବ ଟିକେଟ୍ ବିକ୍ରି। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ଟିକେଟ୍ ବିକ୍ରି ହେବ। ଫେବୃଆରୀ 2 ତାରିଖରେ ଅନଲାଇନ୍ ଟିକେଟ୍ ବିକ୍ରି ହେବ। ସେହିପରି 6 ଓ 7 ତାରିଖରେ ଅଫଲାଇନ୍ ଅର୍ଥାତ୍ କାଉଣ୍ଟରରେ ଟିକେଟ୍ ବିକ୍ରି ହେବ। ଶୀତ ଦିନରେ ଅସହ୍ୟ ହେଲାଣି ତାତି। ଦିନକ ତଳେ ଜାନୁଆରୀ ତାତିର ରେକର୍ଡ ଭାଙ୍ଗିଥିଲା କୋରାପୁଟ। ଜାନୁଆରୀ 22ର ତାପମାତ୍ରା ଥିଲା 33.2 ଡିଗ୍ରୀ। 52 ବର୍ଷ ଭିତରେ ଏହା ହେଉଛି ସର୍ବାଧିକ। 2009ରେ ଶେଷ ଥର ପାଇଁ ଏପରି ସ୍ଥିତି ଦେଖିବାକୁ ମିଳିଥିଲା ବୋଲି ପାଣିପାଗ ବିଭାଗ କହିଛି। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଆବାସ ଘର। କୌଣସି ବି ହିତାଧିକାରୀ ଏଥିରୁ ବଞ୍ଚିତ ହେବେ ନାହିଁ। ଆବାସ ପ୍ଲସ୍ ମୋବାଇଲ ଆପ୍ ଜରିଆରେ ସର୍ଭେ କରାଯିବ। ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ରବି ନାରାୟଣ ନାୟକ। ପ୍ରଥମ ଥର ପାଇଁ ଆଶାୟୀ ପରିବାର ନିଜେ ନିଜର ସର୍ଭେ କରିବେ ବୋଲି ମନ୍ତ୍ରୀ କହିଛନ୍ତି। ଗଣତନ୍ତ୍ର ଦିବସ ପାଇଁ ଦିଲ୍ଲୀ କର୍ତ୍ତବ୍ୟ ପଥରେ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛି ଭାରତୀୟ ସେନା। ପରେଡରେ ଏଥର ନନ୍ଦିଘୋଷ ନାମକ ଏକ ଯାନ ସାମିଲ ହେବ, ଯାହା ବିଲ୍ଟ ଇନ୍ ସୁରକ୍ଷା ସହିତ ଯୁଦ୍ଧ କ୍ଷେତ୍ରରେ ମୁତୟନ ଉପରେ ଗୁରୁତ୍ୱାରୋପ କରେ। ଗରିଆବନ୍ଦ ଅପରେସନରେ ନିହତ ମାଓବାଦୀଙ୍କ ମଧ୍ୟରେ ଅଛନ୍ତି ଜଣେ ଓଡ଼ିଆ। ମୃତ ମାଓବାଦୀ ଜଣକ କଟକ ନିଆଳିର ଆଲୋକ ଓରଫ ମୁନ୍ନା। ମୁନ୍ନାଙ୍କ ନାଁରେ 18 ଲକ୍ଷ ଟଙ୍କାର ପୁରସ୍କାର ଆସିଥିଲା। ଓଡ଼ିଶା ଛତିଶଗଡ଼ ସୀମାରେ ସୁରକ୍ଷାକର୍ମୀ ଅପରେସନରେ 16 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଥିଲା। ଏବେ ସେଥିରୁ 12 ଜଣଙ୍କର ପରିଚୟ ମିଳିସାରିଛି। ଆସନ୍ତାକାଲି ଭାରତ ଓ ଇଂଲଣ୍ଡ ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳାଯିବ। ପ୍ରଥମ ଟି-20ରେ ଭାରତ ଦମଦାର ପ୍ରଦର୍ଶନ ସହ ବିଜୟୀ ହୋଇଥିଲା। ବୋଲରଙ୍କ କମାଲ ବୋଲିଂରେ ଧରାଶାୟୀ ହୋଇଥିଲେ ଇଂଲଣ୍ଡ ଖେଳାଳି। ଏବେ ଦ୍ୱିତୀୟ ମ୍ୟାଚ୍ରେ କଡ଼ା ଟକ୍କର ଦେବାକୁ ପ୍ରୟାସ କରିବ ଇଂଲଣ୍ଡ ଦଳ। ନୂଆ ରଣନୀତିରେ ମଇଦାନକୁ ଓହ୍ଲାଇବେ ଭାରତୀୟ ଟିମ୍। ମହାରାଷ୍ଟ୍ରର ଭଣ୍ଡାରାରେ ଭୀଷଣ ଅଗ୍ନିକାଣ୍ଡ। ଗୋଳାବାରୁଦ କାରଖାନାରେ ନିଆଁ ଲାଗି ଜଳିଗଲା କାରଖାନା। ବିସ୍ଫୋରଣରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଲୋକ ଏବେ ବି ଫସି ରହିଥିବା ଆଶଙ୍କା କରାଯାଉଛି। ନିଆଁ ଲିଭାରେ ନିୟୋଜିତ ରହିଛନ୍ତି ଅଗ୍ନିଶମ ବାହିନୀ। ସେହିପରି ଉଦ୍ଧାରକାରୀ ଦଳ ଏବଂ ମେଡିକାଲ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।